କେନ୍ତା ହେବା କାଣା ନାଇଁ ବୋଲିକିରି। ଫିର୍ ବି ସମସ୍ତ ଦେବାଦେବୀ ଏବଂ ଗୁରୁଜନ, ପୂଜ୍ୟାସ୍ପଦ ଏବଂ ଦର୍ଶକମାନଙ୍କର ଆଶୀର୍ବାଦରୁ ଆଜି ମୁଁ ବିଶ୍ୱ ପ୍ରସିଦ୍ଧ କଳା ମଞ୍ଚରେ କଂସ ଭୂମିକା ନିଭେଇଥିବାରୁ, ପାଇଥିବାରୁ ନିଜକୁ ମୁଁ ଧନ୍ୟ ମଣୁଛି।
ଧନୁଯାତ୍ରା କଂସ ଚୟନ ସରିଛି। ଅଡ଼ିସନ୍ ଦେଇଥିଲେ 44 ଜଣ, ସେଥିର ଭିତରୁ ପାଇଛନ୍ ସୁଶିଲ ମେହେର। କେନ୍ତା ଥିଲା ତାଙ୍କର ଯାତ୍ରା, ଅଡ଼ିସନ୍ କେନ୍ତା ଦେଇଥିଲେ, କାଣା ଭାବୁଥିଲେ ସେ, ଆଉ ଏଥର ଗୋଟେ ନୂଆ କଂସ ପାଇଛନ୍ ଧନୁଯାତ୍ରା ବାଲି, ଆର୍ ତାଙ୍କର ଭିତରେ କାଣା ରହିଛି, ଏଥର କାଣା ନୂଆ ଦେଖାବେ ଲୋକଙ୍କୁ, କେନ୍ତେ ଆକୃଷ୍ଟ କରିବେ, ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ ମାନ୍ୟତା ପାଇଛି ସେଥିରେ କଂସ ଭୂମିକା କେନ୍ତେ କରିବେ, ତାକୁ କେତେ ଉତ୍ସାହିତ ଅଛନ୍, କାଣା କହିବେ ଆଜ୍ଞା ଆପଣ?
ନମସ୍କାର, ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏ ବର୍ଷର 78ତମ ଧନୁଯାତ୍ରା ମହୋତ୍ସବ କଳାକାର ଚୟନ ପ୍ରକ୍ରିୟା ସରିଯାଇଛି ଆଉ ବହୁତ ସୁନ୍ଦର ଚୟନ ଥିଲା, ଯେନ୍ଟାକି ବିଚାରପତି ମାନେ କମିଟି ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବି ମୁଇଁ ସଠିକ୍ ହିସାବରେ ଦେଇଦେଇଛେ। ଦୀର୍ଘ 10 ମିନିଟ୍ 33 ସେକେଣ୍ଡ ମୋର ଚାଲିଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏବଂ ସୁନ୍ଦର ଅଭିନୟ କରିଛେ। ତାହେଲେ ନିଶ୍ଚିତ ଭାବରେ ଭିନ୍ନ ପୋଷାକ, ଭିନ୍ନ ଭାଷା, ଭିନ୍ନ ଭାଷା ମାନେ ଆମର ଯେଉଁ ଭାଷା ଗୁଡ଼ିକ, ଭାଷାଭାଷୀ ଗୁଡ଼ାକ ଲୋକ ଆସିବେ ରଙ୍ଗମହଲକୁ, ରାଜଦରବାରକୁ, ତାଙ୍କ ଉପରେ ସେ ଭାଷା ଉପରେ ଏବଂ ଅନେକ ଗୁଡ଼ିଏ ପୁରାଣର ଗୂଢ଼ ରହସ୍ୟ ଯଦି ଗୁରୁମାନଙ୍କର ଆଦେଶ ହୁଏ ତାଙ୍କ ସହିତ ଆପତ ଆଲୋଚନା କରିବେ। ଅନେକ ପୁରାଣର ଗୂଢ଼ ରହସ୍ୟ, କେମିତି ପୁତନା ଆସିଲା, କେମିତି କାଳିନାଗ କାଳିନ୍ଦୀ ହ୍ରଦକୁ ଆସିଲା, ଏହାରି ଭିତରେ ଆହୁରି ଟିକେ ବ୍ୟାଖ୍ୟା କରିକି ପୁରାଣର ବିଷୟବସ୍ତୁକୁ ଅଭିନୟ କରିବି ଏବଂ ଦର୍ଶକମାନଙ୍କର ମନ ଜିଣିବି ବୋଲି ମୋର ଆଶା ଏବଂ ଆକାଂକ୍ଷା ରହିଛି।
ଆପଣ ଅଡ଼ିସନ୍ ଦେଇଥିଲେ, 44 ଜଣ ଅଡ଼ିସନ୍ ଦେଇଛନ୍, କେନ୍ତା ଲାଗୁଥିଲା, କାଣା ଭାବୁଥିଲେ?
ଭୟ ଥିଲା, ଆଶଙ୍କା ଥିଲା, କେନ୍ତା ହେବା କାଣା ନାଇଁ ବୋଲିକିରି। ଫିର୍ ବି ସମସ୍ତ ଦେବାଦେବୀ ଏବଂ ଗୁରୁଜନ, ପୂଜ୍ୟାସ୍ପଦ ଏବଂ ଦର୍ଶକମାନଙ୍କର ଆଶୀର୍ବାଦରୁ ଆଜି ମୁଁ ବିଶ୍ୱ ପ୍ରସିଦ୍ଧ କଳା ମଞ୍ଚରେ କଂସ ଭୂମିକା ନିଭେଇଥିବାରୁ, ପାଇଥିବାରୁ ନିଜକୁ ମୁଁ ଧନ୍ୟ ମଣୁଛି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର ସାମ୍ବାଦିକ ଭାଇମାନଙ୍କୁ। ସେମାନେ ମୋତେ ବହୁତ ସୁସମ୍ପର୍କ, ବହୁତ ସୁନ୍ଦର କଥାବାର୍ତ୍ତା କରି ସମ୍ମାନ ସହିତ ତାଙ୍କ ସହିତ ମୁଁ ରହି ଆସିଛି, ରହିବି ଏବଂ ରହୁଥିବି ମଧ୍ୟ।
କେନ୍ତା ରହିବା ଏଥର ନୂଆ କିଛି ଦେଖାବେ କଂସ ମହାରାଜର ଭୂମିକା ହିସାବେ? ଲୋକ ଚାହିଁଛନ୍, ବହୁତଟେ ଆଶା କରିଛନ୍ ଏଥର ନୂଆ କଂସଟେ ଆଇବେ, ନୂଆ ଅଭିନୟ କରିବେ, କାଣା ରହିବା ଆପଣଙ୍କର?
ହେଟା ଯେନ୍ଟାକି ଆମର ଧରିଦିଅନ ଆମର ପୁତନା ସୁନ୍ଦରୀ, ପୁତନା ସୁନ୍ଦରୀ କେନ୍ଥି କେନ ଥିଲେ, କେନ୍ଥି ଆଣିଲେ ମହାରାଜ, କାଁ ହେଲା ଯେ ଆଣିଲେ, କାଁ ହେଲା ତାକୁ ପାଟରାନୀ କରିମି ବଦଲେ, କାଁ ହେଲା ପାଟରାନୀ ନାଇଁ, ଏସବୁ ଯେନ୍ ଗୂଢ଼ ରହସ୍ୟ ଗୁଡ଼ାକ ରହୁଛି, ସେ ପୁରାଣରେ ଯେନ୍ ଷ୍ଟୋରି ମାନେ ରହିଛି, ପୁତନା ସୁନ୍ଦରୀ ତାର ପୂର୍ବଜନ୍ମ କିଏ, କାଁ ହେଲା ଏ ରାକ୍ଷସୀ ଜନ୍ମ ନେଇଛି, ରାକ୍ଷସୀ ଜନ୍ମରୁ କାଁ ହେଲେ ତ୍ରାହି ପାଇଛି, ସେଟାକି ସମସ୍ତ ଭାବରେ ଯଦି ଗୁରୁମାନଙ୍କର ଆଶୀର୍ବାଦ ଆଦେଶ ହୁଏ ତାହେଲେ ତାକୁ ମଞ୍ଚରେ ମୁଁ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କର ମନ କିଣିବି ବୋଲି ଆଶା ଆକାଂକ୍ଷା ରଖିଛି।
44 ଜଣଙ୍କୁ ଛାଡ଼ିକରି ଆପଣଙ୍କର ଉପରେ ଗୋଟେ ଆସ୍ଥା କରିଛନ୍, କାଣା ରହିବା ଆପଣଙ୍କ ଡାୟଲଗ୍?
ଡାୟଲଗ୍ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ତ ଆମର ଓଡ଼ିଆ ଭାଷା ରହିବ, ୟାରି ମଧ୍ୟରେ କିଛି ରହିବ ସମ୍ବଲପୁରୀ, କିଛି ରହିବ ହିନ୍ଦୀ ଏବଂ କିଛି ରହିବ ସଂସ୍କୃତ ଭାଷା ମଧ୍ୟ ରହିବ। ଆଉ ନୂତନ ନୂତନ ସଂଳାପ ଗୁଡ଼ାକ ନେଇକି ମୁଁ ଆସୁଛି ଆର୍ ଦେଖେଇବି ସମସ୍ତ ଦର୍ଶକମାନଙ୍କୁ।
ଟିକେ ସଂଳାପଟେ ଶୁଣିବାର ଚାହେଁ ମୁଁ।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୁଦ୍ଧ, ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ପରି ଦିଶେ ମତେ ଦୀପ ପ୍ରାୟ, ଯାହାର ନାସିକାର ଘାତି 49 ବାୟୁ ହୁଏ ସ୍ତବ୍ଧ, ଯାହାର ଅଙ୍ଗୁଳ ନିର୍ଦ୍ଦେଶରେ ଯମ ଛାଡ଼ି ଦିଏ ପଥ, ଆଉ ଚନ୍ଦ୍ରମା ଦର୍ପଣ ପରାୟ। ସାମାନ୍ୟ କୃଷ୍ଣ ବଳରାମ ସେ ପୁଣି ଯୁଝିବ ତ୍ରିପୁର ବିଜୟୀ କଂସାସୁର ସାଥେ, ନା ଅସମ୍ଭବ। ଜାଣି ନାହିଁ ସେ କୃଷ୍ଣ ବଳରାମ ତ୍ରିପୁର ବିଜୟ କଂସାସୁରର ବଳ ବୀର୍ଯ୍ୟ ଶକ୍ତି କେତେ। ପୂର୍ବ ମାତ୍ୟନ୍ଦ ଯଦି ପଶ୍ଚିମେ ହୋଇବ କିମ୍ବା ଶୈଳଶିଖା ପ୍ରସ୍ଫୁଟିତ ହେବ ପଦ୍ମ ଅବା ଅନ୍ଧକାରେ ଶଶି ଦେଲେ ଦେଖା, ତଥାପି କୃଷ୍ଣ ବଳରାମ କରିବି ନିଧାନ। ବଞ୍ଚି ନ ରହିବ, ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ମାମୁଁ କଂସାସୁର।
ଆପଣ ସବୁବେଳେ ପ୍ରାୟ ସମ୍ବଲପୁରୀ ବି କହେସନ୍ ଆଉ ଲୋକମାନେ ବି ଚାହେସନ୍ ଆପଣଙ୍କର ସମ୍ବଲପୁରୀ ଡାୟଲଗ୍ରେ, ତ ଆମେ ବି ଚାହେମୁ ସମ୍ବଲପୁରୀ ଡାୟଲଗ୍ଟେ।
ବେର କଂସର ନା ଶୁଣିଲେ ନାଗସା ବିଲ୍ ଡେଣୁସା ବାଗିର ସରପଟି ରେସି। ଏ କଂସର ନା ଶୁଣିଲେ ବାଘ ବିଲ୍ ବିଲେଇ ବାଗିର ନାଇଁ ସରପଟି କରି ଯାଏସି। ଯେନ୍ କଂସର ନା ଶୁଣିଲେ ଜମ୍ ବିଲ୍ ବାଡ଼ ଛାଣି ଦେସି। ଯେନ୍ କଂସର ନା ଶୁଣିଲେ ଗାଏ ଦାମୁର ବିଲ୍ ଚରାନା କା। ଏ କୃଷ୍ଣ ବଳରାମ ତାହେଲେ ଚକଲି ଗଲେ ବଡ଼ା ଏନ୍ତା କୃଷ୍ଣ ବଳରାମ ଇ କଂସ ରଜା ଲାଗି 18 ଗେଡ଼ା। ଏ ହେ ହା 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 ହା।
ଯାହା ଶୁଣୁଥିଲେ ଆମକୁ ତାଙ୍କର ଅଭିନୟର ମାଧ୍ୟମରେ ଗୋଟେ ଡାୟଲଗ୍ ମାନେ କହୁଥିଲେ। ତ ଦେଖମା ଏଥର କଂସ ଭୂମିକାରେ ଯେନ୍ ଅଭିନୟ କରିବେ, କେତେ ନୂଆ ଆନବେ ଆର୍ ଲୋକ କେତେ ପସନ୍ଦ କରିବେ ଆର୍ କେନ୍ତେ କରି ଧନୁଯାତ୍ରାରେ ଭଲ କରି କରିପାରିବେ, ସେଥିର୍ଲାଗି ବି ସେ ପ୍ରୟାସ କରୁଛନ୍। ତ ଆଗକେ ଦେଖୁଁ ତାଙ୍କର କଂସର ଅଭିନୟ।